ବିରତି ପରେ ସ୍ୱାଗତ। ଓଡ଼ିଶାର ରପ୍ତାନିକାରୀଙ୍କୁ ମୋଟ 64 କୋଟି 95 ଲକ୍ଷ ଟଙ୍କାର ଆଇଜିଏସ୍ଟି ଫେରସ୍ତ ପ୍ରକ୍ରିୟାକୁ ବିଭାଗୀୟ ସ୍ୱୀକୃତି। ଏହି ସୂଚନା ଦେଇଛନ୍ତି କେନ୍ଦ୍ରୀୟ ବହିଃଶୁଳ୍କ ବିଭାଗ ମୁଖ୍ୟ କମିଶନର। ଗଣମାଧ୍ୟମକୁ ମୁଖ୍ୟ କମିଶନର ରାକେଶ କୁମାର ଶର୍ମାଙ୍କ ସୂଚନା ଅନୁସାରେ ଆଇଜିଏସ୍ଟି ଫେରସ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ନେଇ ଗତ ମେ 31ରୁ ଆରମ୍ଭ ହୋଇଥିଲା ସ୍ୱତନ୍ତ୍ର କେନ୍ଦ୍ରୀୟ ଯୋଜନା। ଏହି ଯୋଜନାର ଅବଧି ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରହିଛି। ଯୋଜନା ଅଧୀନରେ ସମସ୍ତ ରପ୍ତାନିକାରୀଙ୍କୁ ମୋଟ 81 କୋଟି 12 ଲକ୍ଷ ଟଙ୍କା ଫେରସ୍ତ ପାଇଁ ପ୍ରସ୍ତାବ ଆସିଥିବା ବେଳେ ସେ ଭିତରୁ 64 କୋଟି 95 ଲକ୍ଷ ଟଙ୍କାର ଆବେଦନକୁ ମିଳିଛି ସ୍ୱୀକୃତି। ମୁଖ୍ୟତଃ ପାରାଦୀପ, ଧାମରା ଓ ଯାଜପୁର ବହିଃଶୁଳ୍କ ବିଭାଗ ଅଧୀନରେ ବ୍ୟବସାୟ କରୁଥିବା ରପ୍ତାନିକାରୀମାନେ ଏହାର ସୁଯୋଗ ନେଇପାରିବେ ବୋଲି କମିଶନର କହିଛନ୍ତି।
रिफंड क्लेम्स में सिर्फ 10 रिफंड क्लेम्स पेंडिंग हैं। अब तक 11 तारीख तक हमने 62 रिफंड क्लेम, जिनमें करीब 77 करोड़ अमाउंट इन्वॉल्व है, वो ऑलरेडी सैंक्शन किए जा चुके हैं और सिर्फ 10 रिफंड क्लेम जिनमें 3 करोड़ 55 लाख अमाउंट इन्वॉल्व है वो पेंडिंग है और वो भी हम शीघ्र ही उनको डिस्पोज कर देंगे।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଦୀପ୍ତ ମହାପାତ୍ର। ସେ କହିଛନ୍ତି, ଶୃଙ୍ଖଳିତ ରଥଯାତ୍ରା ପରିଚାଳନା କରିବା ମୁଖ୍ୟ ଦାୟିତ୍ୱ ହେବ। ପୂର୍ବରୁ ପୁରୀ ଜିଲ୍ଲାପାଳ ଓ ମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ମଧ୍ୟ କାର୍ଯ୍ୟ କରିଛି, ତେଣୁ ସମସ୍ତ ସେବାୟତଙ୍କୁ ନେଇ କାମ କରିବି। ସରକାର ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ଠିକ୍ ଭାବେ ତୁଲାଇବି ବୋଲି କହିଛନ୍ତି ଶ୍ରୀମନ୍ଦିରର ନୂଆ ପ୍ରଶାସକ।
ମୁଁ ମଧ୍ୟ ଅର୍ଡ଼ରଟି ମୋ ହାତକୁ ଆସିନି। ଆସିଲା ପରେ ମୁଁ ଯେହେତୁ ଶ୍ରୀମନ୍ଦିର ସହିତ ପୂର୍ବରୁ ପରିଚିତ, ସେଠି ଜିଲ୍ଲାପାଳ ଥିଲି, ଚିଫ୍ ଆଡ଼ମିନିଷ୍ଟ୍ରେଟର RDC ମଧ୍ୟ ଥିଲି, ତେଣୁ ସରକାର ଯଦି ଦାୟିତ୍ୱଟି ଦେଇଛନ୍ତି ତାକୁ ଯଥାରୀତି ଯେମିତି କରିବା କଥା, ଭଗବାନଙ୍କ ଆଶୀର୍ବାଦରୁ ଯେମିତି କରିବା କଥା ତାକୁ କରାଯିବ। କୌଣସି ପ୍ରକାର ମୁଁ ଦାୟିତ୍ୱ ନେଲା ପରେ ଯାହା କିଛି କମେଣ୍ଟ କରିବି, ଏବେ କିଛି କହିବାକୁ ଚାହୁଁନି। ମୁଁ ଦାୟିତ୍ୱ ନେଲା ପରେ ହିଁ ଯାହା କହିବି। ପ୍ରଥମ ରଥଯାତ୍ରା ଯେତେବେଳେ ହେଇଥିଲା 1998 ମସିହାରେ, ସେତେବେଳେ ମଧ୍ୟ ମୁଁ ମାସେ ପୂର୍ବରୁ ହିଁ ଜିଲ୍ଲାପାଳ ହିସାବରେ ଦାୟିତ୍ୱ ନେଇଥିଲି, ମୋର ମନେ ଅଛି। ତେଣୁ ନିଶ୍ଚୟ ସମସ୍ତ ସେଠିକାର ସେବକ କର୍ମଚାରୀ ସମସ୍ତଙ୍କ ସାଙ୍ଗରେ ମିଳିମିଶିକି କାମ କରିବା, ଯେମିତି ସବୁ ଜିନିଷ ଶୃଙ୍ଖଳା।
ଗୋଟିଏ ପଟେ ରତ୍ନଭଣ୍ଡାର ଚାବି ହଜିବାକୁ ନେଇ ବିବାଦ ଲାଗିଥିବା ବେଳେ ପୁରୀରେ ମହାପ୍ରଭୁଙ୍କ ଅଳଙ୍କାର ମରାମତି କାମ ଆରମ୍ଭ ହୋଇଛି। ବାହାର ଭଣ୍ଡାରରେ ଥିବା ଅଳଙ୍କାର ମରାମତି କରାଯାଉଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 800 ଗ୍ରାମ ସୁନା ଯୋଗାଇ ଦିଆଯାଇଛି। ମହାପ୍ରଭୁଙ୍କ ଶ୍ରୀପୟର, ପଦ୍ମ, ମାଳି ଆଦି ଅଳଙ୍କାରର ମରାମତି ହେଉଛି। ଭୁବନେଶ୍ୱରରୁ 4 ଜଣ ବଣିଆଙ୍କୁ ମରାମତି କାମରେ ନିୟୋଜିତ କରାଯାଇଛି। ଏଥିପାଇଁ ଶ୍ରୀମନ୍ଦିରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସିସିଟିଭି ନଜରରେ ଚାଲିଛି ମରାମତି କାମ। ଏଣିକି ସ୍କୁଲରେ ପାଠ ପଢ଼ା ହେବ ରୋବୋଟିକ୍ ପାଠ। ରୋବୋଟ, ଡ୍ରୋନ୍ ଜ୍ଞାନକୌଶଳ ଶିଖିବେ ପିଲା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 10ଟି ଆଦର୍ଶ ବିଦ୍ୟାଳୟରେ ରୋବୋଟିକ୍ ଲ୍ୟାବ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବିଜ୍ଞାନ ପ୍ରତି ପିଲାଙ୍କୁ ଆକୃଷ୍ଟ କରିବା ଏବଂ ସୂଚନା ଓ ପ୍ରଯୁକ୍ତି ବିଦ୍ୟାରେ ଦକ୍ଷତା ହାସଲ କରିବା ଲକ୍ଷ୍ୟରେ ଏହି ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି।
କେମିତି ଉଡ଼ିବ ଡ୍ରୋନ୍ କ୍ୟାମେରା, କେମିତି ତିଆରି ହେବ ଜଟିଳ ଇଞ୍ଜିନ୍, ଆଉ ଖେଳି ହେବ ଜଟିଳ କମ୍ପ୍ୟୁଟର ଗେମ୍, ଏସବୁ ଜ୍ଞାନ କୌଶଳ ଏବେ କ୍ଲାସରୁମ୍ରେ ଶିଖିପାରିବେ ପିଲାଏ। ରୋବୋଟ ଜରିଆରେ ଏସବୁ ପ୍ରୟୋଗାତ୍ମକ ପାଠ୍ୟକ୍ରମ ପିଲାମାନଙ୍କୁ ଶିଖାଯିବ। ଖୁବଶୀଘ୍ର ରାଜ୍ୟର 10ଟି ଆଦର୍ଶ ବିଦ୍ୟାଳୟରେ ଖୋଲାଯିବ ରୋବୋଟିକ୍ ଲ୍ୟାବ୍। ଥିଓରି ପାଠ୍ୟକ୍ରମ ଆଧାରିତ ସବୁ ପ୍ରାକ୍ଟିକାଲ ରୋବୋଟିକ୍ ଲ୍ୟାବ୍ ଜରିଆରେ ପିଲାଏ କରିବେ। ଏଥିପାଇଁ ବେଙ୍ଗାଲୁରୁର ସେରିନା ଟେକ୍ନୋଲୋଜି ପକ୍ଷରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧିକାରୀଙ୍କୁ ଡେମୋ ଦେଖାଯାଇଥିଲା।
ସ୍କୁଲରେ ଛାତ୍ରଛାତ୍ରୀ ମାନଙ୍କର ତାଙ୍କର ଯେଉଁ ସାଇଣ୍ଟିଫିକ୍ ଟେମ୍ପର ବଢ଼ାଇବା ପାଇଁ ଗୋଟେ ରୋବୋଟିକ୍ସ ପ୍ରୋଗ୍ରାମ ଆରମ୍ଭ କରିବା ପାଇଁ ସେମାନେ ବାଙ୍ଗାଲୋରରୁ ଗୋଟେ ପ୍ରପୋଜାଲ୍ ଦେଇଥିଲେ। ସେମାନେ କର୍ଣ୍ଣାଟକା ଗଭର୍ଣ୍ଣମେଣ୍ଟ ସହିତ ଟାଇ ଅପ୍ କରିଛନ୍ତି। ଆମର ମଧ୍ୟ ଓଡ଼ିଶାରେ ବ୍ରହ୍ମପୁରରେ ଗୋଟେ ସ୍କୁଲରେ ସେମାନେ ଆରମ୍ଭ କରିଛନ୍ତି। ସେଇ ବିଷୟରେ ଆମେ ଆଲୋଚନା କରୁଥିଲୁ। ତାଙ୍କୁ ମଧ୍ୟ ଆମେ କହିଛୁ ପାଇଲଟ୍ ବେସିସ୍ରେ ଆମର ଯେଉଁ ମଡ଼େଲ ସ୍କୁଲ ଅଛି ସେଠି 10ଟି ମଡ଼େଲ ସ୍କୁଲରେ ପାଇଲଟ୍ରେ ଆରମ୍ଭ କରିବା ପାଇଁ।
କର୍ଣ୍ଣାଟକ ସରକାର ସ୍କୁଲ ସ୍ତରରେ ଏହି ରୋବୋଟିକ୍ ଲ୍ୟାବ୍ ବ୍ୟବସ୍ଥା କାର୍ଯ୍ୟକାରୀ କରିଛନ୍ତି। ସମାନ ଢାଞ୍ଚାରେ ଏହି ବ୍ୟବସ୍ଥା ଓଡ଼ିଶା ସରକାର ଲାଗୁ କରିବାକୁ ଯାଉଛନ୍ତି। ବିଶେଷ କରି ଯୁକ୍ତ 2 ପୂର୍ବରୁ ନିଜ କ୍ୟାରିୟର ବିଷୟରେ ଛାତ୍ରଛାତ୍ରୀ ଆଗୁଆ ପ୍ରସ୍ତୁତ ହୋଇପାରିବେ। ବିଶେଷ କରି ଇଞ୍ଜିନିୟର ହେବାକୁ ଲକ୍ଷ୍ୟ ରଖିଥିବା ଛାତ୍ରଛାତ୍ରୀ ଏଥିରୁ ଭରପୁର ଫାଇଦା ଉଠାଇପାରିବେ। ସିଭିଲ, ମେକାନିକାଲ, ଇଲେକ୍ଟ୍ରୋନିକ୍ସ ଷ୍ଟ୍ରିମ୍ ପାଇଁ ସ୍କୁଲ ସ୍ତରରୁ ସ୍ୱତନ୍ତ୍ର ସିଲାବସ୍ ସହ ରୋବୋଟ ଶିକ୍ଷା ପ୍ରଚଳନ ହେବ।
ଆମେ ତାଙ୍କୁ କ'ଣ କରୁଛୁ, ଇଲେକ୍ଟ୍ରିକାଲ, ମେକାନିକାଲ, ସଫ୍ଟୱେୟାର, ହାର୍ଡ଼ୱେୟାର ସବୁ ଇଣ୍ଟିଗ୍ରେସନ୍ କରିକି ତାଙ୍କୁ ଶିଖେଇବୁ ଜିନିଷ ଗୁଡ଼ା, ଯେଉଁଟାକି ତାଙ୍କର ପାଠରେ ଯେଉଁଟା ମ୍ୟାଥ୍, ସାଇନ୍ସ କନସେପ୍ଟ ଗୁଡ଼ା ସେମାନେ ଭଲ ଭାବରେ କ୍ଲିୟର କରିପାରିବେ। ଯେଉଁ ଜିନିଷଟା ସେମାନେ ପ୍ରାକ୍ଟିକାଲ କରି ସେମାନେ ସେଇଟା ଭୁଲିବେନି ଲାଇଫ୍ରେ। ସୋ ସେଇ ଅନୁସାରେ ସେମାନେ ନିଜେ ନିଜେ ଡେଭଲପ୍ କରିପାରିବେ। ପ୍ଲସ୍ ବିଫୋର୍ 12th ସେମାନେ ତାଙ୍କର ଗୋଟେ କ୍ୟାରିୟରକୁ ଡେଭଲପ୍ କରିପାରିବେ, ସେମାନେ କେଉଁ ଦିଗରେ ଯିବେ।
ବିଜ୍ଞାନ।
ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ପାଠ୍ୟକ୍ରମକୁ ଅଧିକ ଆକର୍ଷଣୀୟ ଓ ରୁଚିପୂର୍ଣ୍ଣ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ରୋବୋଟିକ୍ ଲ୍ୟାବ୍ର ପ୍ରୟୋଗ କରିବାକୁ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ହବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ମୌସୁମୀ ଓଡ଼ିଶାରେ ଛୁଇଁବା ପରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେଉଥିବା ବେଳେ ଆଉ କିଛି ସ୍ଥାନରେ ଦୁର୍ବଳ ହେବାରେ ଲାଗିଛି। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ମଧ୍ୟ କେତେକ ସ୍ଥାନରେ ପ୍ରବଳ ବର୍ଷା ହେଉଛି। ଉତ୍ତର ଓଡ଼ିଶାରେ ଗତ 2 ଦିନ ଧରି ପ୍ରବଳ ବର୍ଷା ହୋଇଛି। 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଭାଗ ସୂଚନା ଅନୁଯାୟୀ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 13 ଓ 14 ତାରିଖରେ ଉତ୍ତର ଓ ପଶ୍ଚିମ ଓଡ଼ିଶାର ମାତ୍ର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗୋଟେ ପଟେ ପାନ, ପୋଡ଼ପିଠା ଖିଆ, ଦୋଳି ଖେଳ, ଆଉ ଗୋଟେ ପଟେ ଜମିବ ଲଛା ସିମେଇ ବିରିୟାନୀର ଆସର। ଏଥର ପାଖାପାଖି ପଡୁଛି ରଜ ଏବଂ ଇଦ୍, ଯାହାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଭାଇଚାରାର ସହର କଟକ।
ବଜାର ଭିଡ଼, ଚାଲିଛି କିଣାକିଣି। ମୌସୁମୀର ପ୍ରଥମ ବର୍ଷାରେ ଭିଜି ଭିଜି ଲୋକେ ମାତିଛନ୍ତି କିଣାକିଣିରେ। ବ୍ୟବସାୟୀ ଖୁବ୍ ବ୍ୟସ୍ତ। ଓଡ଼ିଆଙ୍କ ଗଣପର୍ବ ରଜ ଏବଂ ମୁସଲମାନ ସମ୍ପ୍ରଦାୟର ଗଣପର୍ବ ଇଦ୍ ପାଇଁ ଭାଇଚାରାର ସହର କଟକରେ ମାହୋଲ ପୂରା ସରଗରମ। ଏବେଠାରୁ ସମସ୍ତ ପ୍ରସ୍ତୁତି ସାରିବାରେ ବ୍ୟସ୍ତ ଉଭୟ ସମ୍ପ୍ରଦାୟର ଲୋକେ। ଏହାକୁ ଦେଖି ଦୋକାନରେ ମାଲ ଭର୍ତ୍ତି କରିଛନ୍ତି ବ୍ୟବସାୟୀ। ସାଉଦି ଆରବ, ଇରାନ ଆଦି ବାହାର ଦେଶରୁ ମଧ୍ୟ ଖାଦ୍ୟ ସାମଗ୍ରୀର ପସରା ମେଲିଛି କଟକ ସହରରେ। ଦୁଇଟି ଯାକ ପର୍ବ ଏକାଠି ପଡୁଥିବାରୁ ଖୁବ୍ ଖୁସି କଟକବାସୀ।
रजो ईद एक संग गिर रहा है और रजो वाले जो हमारे हिंदू भाई लोग भी अच्छा आके शॉपिंग कर रहे हैं, खजूर ले रहे हैं, लच्छा ले रहे हैं, अफलातून, गाजर का हलवा, देसी घी का लड्डू सब किस्म ले रहे हैं। 300 ईद का माहौल और रजो का माहौल दोनों एक संग चल रहा है। व्यापार बहुत अच्छा है।
ବଜାର ସକାଳ 9ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହୁଛି। ମାନେ ଆମର ଭିଡ଼ଟା ସକାଳ 11ଟାରୁ ଆରମ୍ଭ ହେଉଛି, ଦିନ 2ଟା ପର୍ଯ୍ୟନ୍ତ, ତାପରେ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହୁଛି। ସବୁ ହିନ୍ଦୁ ମୁସଲିମ ପୁରା ଏକଦମ ମିଶିକି ମାର୍କେଟିଂ କରୁଛନ୍ତି। ରଜ ଚାଲିଛି ଆଉ ଇଦ ବି ଚାଲିଛି।
ସହରର ସପିଂ ମଲ୍ ଗୁଡ଼ିକଠାରୁ ଆରମ୍ଭ କରି ଛୋଟ ଛୋଟ ଦୋକାନ ପର୍ଯ୍ୟନ୍ତ ସବୁଠାରେ ବେପାର ଜମୁଛି। ଖାଇବା ପିଇବା ସାମଗ୍ରୀଠାରୁ ଆରମ୍ଭ କରି ପୋଷାକପତ୍ର ପର୍ଯ୍ୟନ୍ତ ସବୁକିଛି କିଣିବାରେ ବ୍ୟସ୍ତ ଉଭୟ ସମ୍ପ୍ରଦାୟର ଲୋକେ। ଘରେ ଘରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏଥିସହ ହିନ୍ଦୁ ଓ ମୁସଲମାନ ଭାଇମାନେ ପରସ୍ପରକୁ ନିମନ୍ତ୍ରଣ ମଧ୍ୟ ଦେଇସାରିଲେଣି। ଗୋଟିଏ ପଟେ ରଜରେ ଦୋଳି ଖେଳି ପିଠା ଖାଇବାର ନିମନ୍ତ୍ରଣ ତ ଆରପଟେ ଇଦ୍ରେ ଖାଇବା ପିଇବା ପାଇଁ ନିମନ୍ତ୍ରଣ।
ଭାଇଚାରା ସମ୍ପର୍କ ଆଉ ଏ ତ କେତେବେଳେ ଇଦ ରଜରେ ପଡ଼ୁଛି, କେତେବେଳେ ଦୀପାବଳିରେ ପଡ଼ୁଛି, କେତେବେଳେ ଦଶହରା ବେଳେ ବି ପଡ଼ୁଛି, ସେଥିରେ କିଛି ଫରକ ନାହିଁ। ସମସ୍ତେ ଖୁସି। ମୁସଲମାନ ଲୋକ ରଜ ମନାଉଛନ୍ତି, ହିନ୍ଦୁ ଲୋକ ଇଦ ମନାଉଛନ୍ତି, ସବୁ ମିଶିମାଶି ଚାଲୁଛି ଆଉ।
हाँ, सारा कुछ तैयारी हो चुका है और अभी बाकी है। ईद आ रहा है, ईद तक तो चलता ही रहेगा जितना सब है। अभी तो ड्रेस व्रेस सब आ गया है, फिर ईद के टाइम खाना वाना सब बनेगा।
हर हिंदू मुसलमान संप्रदाय तो सब एक ही संग हम लोग ईद मनाते हैं। उन लोग के रजों में हम लोग को बुलाते हैं, हम झूले में झूलते हैं उनके संग, कोई हम लोग का दिक्कत नहीं। हमारे यहाँ पर हिंदू मुसलमान सब एक संग रहते हैं।
ଗୁରୁବାର ରଜ ଆରମ୍ଭ ହେଉଥିବା ବେଳେ ଶନିବାର ପଡୁଛି ଇଦ୍। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଠି ରଖୁଛୁ। ନମସ୍କାର।